ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1, ଆଜି ରାଜ୍ୟରେ 482 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଦିନେ କମିଲେ ଦିନେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 482 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧରୁ 283 ଓ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 199 ରହିଛି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 108 ଜଣ ଆକ୍ରାନ୍ତ ଅଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଖବର ନମ୍ବର 2, ଆକାଶମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଲଘୁଚାପ ଜନିତ ବର୍ଷା ପରେ ରାଜ୍ୟରେ ଦେଖାଦେଇଛି ବନ୍ୟା ସ୍ଥିତି। ଅନେକ ସ୍ଥାନରେ ଘାଇ ଭାଙ୍ଗିବା ସହ ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଫଳରେ ରାଜ୍ୟରେ ବର୍ତ୍ତମାନ ବନ୍ୟାର ସ୍ଥିତି ବହୁତ ଜଟିଳ ରହିଛି। ସବୁଆଡ଼େ ଜଳମଗ୍ନ ହୋଇଯାଇଛି। କିଛି କିଛି ସ୍ଥାନରେ ଯାତାୟାତ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ତେଣୁ ଏଭଳି ପରିସ୍ଥିତିରେ ଆଜି ଆକାଶମାର୍ଗରୁ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ତାଙ୍କ ସାଥିରେ ରହିବେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନ 3:30ରେ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଆକାଶମାର୍ଗରୁ ପରିଦର୍ଶନ କରିବେ। ଏବେ ଦେଖିବା ଖବର ନମ୍ବର 3, ଛାତରୁ ଡେଇଁ ରୋଗୀଙ୍କ ଆତ୍ମହତ୍ୟା। ହସ୍ପିଟାଲରେ ବେଡ୍ ନ ମିଳିବାରୁ ରୋଗୀଙ୍କ ଆତ୍ମହତ୍ୟା। ଢେଙ୍କାନାଳ ହସ୍ପିଟାଲରେ ଘଟିଛି ଏହି ଘଟଣା। ଚାରି ମହଲାରୁ ଡେଇଁ ଜଣେ ରୋଗୀ ଆତ୍ମହତ୍ୟା କରିଛନ୍ତି। ମୃତକ ହେଲେ ପରଜଙ୍ଗ ଲୋଧଣୀ ଗାଁର 50 ବର୍ଷୀୟ ଦୁର୍ଯ୍ୟୋଧନ ନାୟକ। ଭୋର 4ଟାରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତକ ଦୁର୍ଯ୍ୟୋଧନ ନାୟକ କଟକର ଏକ ହଷ୍ଟେଲରେ ଦିନ ମଜୁରୀ ଭାବେ କାମ କରୁଥିଲେ। ଗତକାଲି ହଠାତ୍ ତାଙ୍କର ଦେହ ଅସୁସ୍ଥ ହେବାରୁ ଗତକାଲି ରାତି ପ୍ରାୟ 10ଟା ବେଳେ କଟକରୁ ତାଙ୍କର ଭଣଜାଙ୍କ ସହ ପରଜଙ୍ଗ ଗାଁକୁ ଫେରୁଥିଲେ। ଅଧା ବାଟରେ ତାଙ୍କର ଦେହ ଅଧିକ ଖରାପ ହୋଇଥିଲା, ଯାହାଫଳରେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏବେ ଦେଖିବା ଖବର ନମ୍ବର 4, ବଡ଼ ଖବର, ସୃଷ୍ଟି ହେଲା ଲଘୁଚାପ। ରାଜ୍ୟରେ ବନ୍ୟା ସ୍ଥିତି ସଙ୍ଗୀନ ଥିବାବେଳେ ପୁଣି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ରାଜ୍ୟବାସୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଉତ୍ତର ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ରହିଛି। ଏହା ଆଗାମୀ 12 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ସଦୃଶ୍ୟ ଲଘୁଚାପରେ ପରିଣତ ହେବ ଓ ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5, ହ୍ୱାଟ୍ସଆପ୍ ଡିପି କରିବ ପାଗଳ। ମାର୍କେଟରେ ଧୁମ୍ ମଚାଇବ ହ୍ୱାଟ୍ସଆପ୍ର ଏହି ନୂଆ ଫିଚର। ଆଜିକାଲି ପ୍ରତ୍ୟେକ ଲୋକଙ୍କୁ ଦିୱାନା ବନାଇ ଦେଇଛି ଲୋକପ୍ରିୟ ସୋସିଆଲ ମିଡିଆ ଆପ୍ ହ୍ୱାଟ୍ସଆପ୍। ତେଣୁ ଏହି କମ୍ପାନୀ ମଧ୍ୟ ୟୁଜରମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଦମଦାର ଫିଚର ଲଞ୍ଚ କରୁଛି। ଏହାରି ମଧ୍ୟରେ ଆଉ ଏକ ଜବରଦସ୍ତ ଫିଚର ଆଣିଛି ହ୍ୱାଟ୍ସଆପ୍। ୟୁଜରମାନଙ୍କ ପ୍ରୋଫାଇଲ୍ ବା ଡିପିକୁ ଏକ ନୂଆ ଲୁକ୍ ଏବଂ ଷ୍ଟାଇଲକୁ ଏହି ରହିଛି ଫିଚର। ପ୍ରୋଫାଇଲକୁ ଏକ ଭିନ୍ନ ରୂପ ଦେବା ପାଇଁ ଏହି ଫିଚର ଲଞ୍ଚ କରୁଛି ହ୍ୱାଟ୍ସଆପ୍। ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ରେ ନିଜ ପ୍ରୋଫାଇଲ୍ ଫଟୋ ପାଇଁ ନିଜର 3D ଅବତାର କରିପାରିବେ ୟୁଜର। ଇମୋଜି ପଠାଇବେ ଏବଂ ରିସିଭ୍ କରିବା ବ୍ୟତୀତ ହ୍ୱାଟ୍ସଆପ୍ ଷ୍ଟିକର ଏବଂ ଆନିମେସନ୍ ଭଳି ଅନେକ ଫିଚର ଦେଉଛି ହ୍ୱାଟ୍ସଆପ୍। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6, ମୃତ୍ୟୁଦଣ୍ଡକୁ ନେଇ ବୁଧବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି କି ମୃତ୍ୟୁଦଣ୍ଡ ଅପରିବର୍ତ୍ତନୀୟ, ଏଥିପାଇଁ ଅଭିଯୁକ୍ତଙ୍କୁ ଦଣ୍ଡରୁ ମୁକ୍ତି ପାଇଁ ସମସ୍ତ ସୁଯୋଗ ମିଳିବା ଉଚିତ। ଜଣକୁ ଥରେ ଫାଶୀ ଖୁଣ୍ଟରେ ଝୁଲାଇ ସାରିବା ପରେ ପୁଣି ଥରେ ଜୀବନ ଦେବା ସମ୍ଭବ ନୁହେଁ। ଏଣୁ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଉଥିବା ଅଭିଯୁକ୍ତକୁ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ସୁଯୋଗ ଦେବା ଉଚିତ। ଜଷ୍ଟିସ୍ ଲଳିତଙ୍କ ନେତୃତ୍ୱରେ ଗଠିତ ଏକ ତିନିଜଣିଆ ଖଣ୍ଡପୀଠରେ ମାମଲାର ଶୁଣାଣିକୁ ସଂରକ୍ଷିତ କରାଯାଇଛି। ଖବର ନମ୍ବର 7, ଲଘୁଚାପ ସକ୍ରିୟ, 24 ଘଣ୍ଟାରେ ଅବପାତ ସମ୍ଭାବନା। ପ୍ରବଳ ବର୍ଷା ନେଇ 19 ଜିଲ୍ଲାକୁ ଆଲର୍ଟ। ବନ୍ୟା ପ୍ରକୋପ ଥମିନି। ଏପଟେ ବଙ୍ଗୋପସାଗରରେ ସକ୍ରିୟ ହୋଇଛି ଆଉ ଏକ ଲଘୁଚାପ। ଆଜି ଉତ୍ତର ପୂର୍ବ, ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ଏକ ଲଘୁଚାପ ସକ୍ରିୟ ରହିଛି। ଏହା ଆଗାମୀ 12 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ସୁଦୃଶ ଲଘୁଚାପ ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପୂର୍ବ ଦିଗରେ ଗତି କରିବ। ତା ସହିତ ଆଜି ପ୍ରବଳ ବର୍ଷା ନେଇ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବାଲେଶ୍ୱର, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଝାରସୁଗୁଡ଼ା ଓ ବରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଖବର ନମ୍ବର 8, ଗ୍ଲୋବାଲ ମାର୍କେଟରେ ଆଜି ପୁଣି ସୁନା ଓ ରୂପା ଦରରେ ପରିବର୍ତ୍ତନ ଘଟିଛି। ସୁନା ମହଙ୍ଗା ହୋଇଥିବା ବେଳେ ରୂପା ଦରରେ ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ରୂପା ମୂଲ୍ୟ 57,000ରୁ କମିଯାଇଥିଲେ। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 24 କ୍ୟାରେଟ୍ ଶୁଦ୍ଧତାର ଫ୍ୟୁଚର ମୂଲ୍ୟ ଆଜି ସକାଳେ 10 ଗ୍ରାମ ପ୍ରତି 149 ଟଙ୍କା ବୃଦ୍ଧି ପାଇ 51,652 ଟଙ୍କା ହୋଇଛି। ଏହା ପୂର୍ବରୁ 51,664 ଟଙ୍କା ସ୍ତରରେ ସୁନା କାରବାର ଆରମ୍ଭ ହୋଇଥିଲା, କିନ୍ତୁ ଚାହିଦା ବୃଦ୍ଧି ହେତୁ ଏହାର ମୂଲ୍ୟ ଖୁବ୍ ଶୀଘ୍ର 51,700 ଟଙ୍କାରେ ପହଞ୍ଚିଥିଲା। ପୂର୍ବ ବନ୍ଦ ମୂଲ୍ୟଠାରୁ ସୁନା ବର୍ତ୍ତମାନ 0.29% ଲାଭରେ କାରବାର କରୁଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ବନ୍ୟାରେ ପ୍ରଭାବିତ ଅନୁଗୁଳର 70 ଗାଁ। ମହାନଦୀର ବନ୍ୟାରେ ପ୍ରଭାବିତ ହୋଇଛି ଅନୁଗୁଳ ଆଠମଲ୍ଲିକ ବ୍ଲକ। ହଜାର ହଜାର ଲୋକ ପାଣି ଘେରରେ ଥିବାବେଳେ ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ରିଲିଫ ବଣ୍ଟନ କାର୍ଯ୍ୟ ଜାରି ରହିଛି। ପ୍ରଶାସନିକ ଅଧିକାରୀମାନେ ବୋଟ୍ ମାଧ୍ୟମରେ ବିଭିନ୍ନ ଗାଁ ବୁଲି ସ୍ଥିତି ତଦାରଖ କରୁଛନ୍ତି। ହେଲେ 70ଟି ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥିବା ଜଣାପଡ଼ିଛି। ହୀରାକୁଦରୁ 40ଟି ଗେଟ୍ ଦେଇ ଛଡ଼ାଯାଇଥିବା ବନ୍ୟା ଜଳ ମହାନଦୀରେ ପ୍ରବାହିତ ହେଉଥିବାରୁ ବନ୍ୟାଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଏବେ ଦେଖିବା ଖବର ନମ୍ବର 11। ଟ୍ୱିଟ୍ ପାଇଁ 34 ବର୍ଷ ଜେଲ୍। ସାଉଦି ଆରବର ଜଣେ ମହିଳାଙ୍କୁ 34 ବର୍ଷର ସଜା ଶୁଣାଇଛନ୍ତି କୋର୍ଟ। ତାଙ୍କର ଏହି ଦଣ୍ଡର କାରଣ ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ମହିଳାଙ୍କୁ ତାଙ୍କ ଟ୍ୱିଟ୍ ପାଇଁ 34 ବର୍ଷର ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। କେବଳ ସେତିକି ନୁହେଁ, ଜେଲ୍ ଦଣ୍ଡ ପରେ ମଧ୍ୟ 34 ବର୍ଷ ପର୍ଯ୍ୟନ୍ତ ତାଙ୍କ ଟ୍ରାଭେଲକୁ ବ୍ୟାନ୍ କରାଯାଇଛି। 34 ବର୍ଷ ପାଇଁ ଜେଲ୍ ଦଣ୍ଡରେ ସଜା ପାଇଥିବା ମହିଳା ଜଣକ ହେଉଛନ୍ତି ସାଉଦି ଆରବର ସଲାମ ଅଲ ସେହବାବ। ସେ ନିଜ ଟ୍ୱିଟର ଆକାଉଣ୍ଟରେ ସାଉଦି ମହିଳାମାନଙ୍କ ଅଧିକାରକୁ ନେଇ ଅନେକ ଟ୍ୱିଟ୍ ଏବଂ ରିଟ୍ୱିଟ୍ କରିଥିଲେ, ଯେଉଁଥିପାଇଁ ତାଙ୍କୁ କୋର୍ଟ ପ୍ରଥମେ 6 ବର୍ଷର ଜେଲ୍ ଦଣ୍ଡ ଶୁଣାଇଥିଲେ। ଏହାପରେ ତାଙ୍କୁ ଦଣ୍ଡକୁ ବଢ଼ାଇ 34 ବର୍ଷ କରିଦିଆଯାଇଛି। ଖବର ନମ୍ବର 12। ଆକାଶ ଛୁଆଁ ହେବ ପରିବା ଦର। ବନ୍ୟା ପରେ ଆକାଶ ଛୁଆଁ ପରିବା ଦର। ପ୍ରତି ପରିବା କେଜି 10ରୁ 20 ଟଙ୍କା ଲେଖାଏଁ ବଢ଼ିଛି। ଫଳରେ ଖାଉଟିଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ବାଲେଶ୍ୱର ସହରକୁ ମୁଖ୍ୟତଃ ରେମୁଣା ଓ କିସିମିଳା ଅଞ୍ଚଳରୁ ପରିବା ଆସେ। ବୁଢ଼ାବଳଙ୍ଗ ଓ ସୋନା ନଦୀରେ ଜଳସ୍ତର ବୃଦ୍ଧି ହେତୁ ତଳିଆ ଅଞ୍ଚଳ ଚାଷ ଜମିର ପାଣି ପଶି ପନିପରିବା ନଷ୍ଟ ହୋଇଛି, ଯାହାର ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିଛି। ଏପଟେ ବନ୍ୟା ବିପଦ ଟଳି ନଥିବା ବେଳେ ପୁଣି ଭୟ ବଢ଼ାଉଛି ଲଘୁଚାପ। ଉତ୍ତର ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଖବର ନମ୍ବର 13। ରାଜନୈତିକ ଦଳଙ୍କୁ ପ୍ରତିଶ୍ରୁତି ଦେବାର ନିବୃତ୍ତି କରିହେବ ନାହିଁ, କହିଲେ ସୁପ୍ରିମକୋର୍ଟ। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ଏବଂ ମାଗଣା ଉପହାର ପ୍ରସଙ୍ଗରେ ସୁପ୍ରିମକୋର୍ଟ ବୁଧବାର ଟିପ୍ପଣୀ ରଖିଛନ୍ତି। ଏସବୁ କ୍ଷେତ୍ରରୁ ରାଜନୈତିକ ଦଳମାନଙ୍କୁ ନିବୃତ୍ତ କରିହେବ ନାହିଁ ବୋଲି ଏହି ପ୍ରସଙ୍ଗରେ ଶୁଣାଣି କରି ପ୍ରଧାନ ବିଚାରପତି ଏନ୍ ଭି ରମଣା କହିଛନ୍ତି। ସେ କହିଛନ୍ତି, ସୁବିଧା ଯୋଗାଇ ଦେବା ସରକାରଙ୍କ କର୍ତ୍ତବ୍ୟ, କିନ୍ତୁ ଏ ଦିଗରେ ସର୍ବସାଧାରଣଙ୍କ ଅର୍ଥର ଯେଭଳି ସୁବିନିଯୋଗ ହୁଏ ତାହାକୁ ଦେଖିବା ଜରୁରୀ। ଏ ପ୍ରସଙ୍ଗ ଅତ୍ୟନ୍ତ ଜଟିଳ। ଏହିସବୁ ସମସ୍ୟାଗୁଡ଼ିକୁ ଅଦାଲତ ତର୍ଜମା କରିପାରିବ କି ନାହିଁ ତାହା ମଧ୍ୟ ଏକ ପ୍ରସଙ୍ଗ। ଖବର ନମ୍ବର 15। 5 ବର୍ଷରୁ କମ୍ ଶିଶୁଙ୍କ ପାଇଁ ଲାଗିବ ଟିକେଟ୍, ଖବରକୁ ଖଣ୍ଡନ କଲା ରେଳ ମନ୍ତ୍ରାଳୟ। ରେଳବାଇ ଟିକେଟକୁ ନେଇ ପ୍ରକାଶ ପାଉଥିବା ଖବରକୁ ନେଇ ସ୍ପଷ୍ଟୀକରଣ ଦେଇଛି ରେଳ ମନ୍ତ୍ରାଳୟ। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି କିଛି ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଥିଲା ଯେ ଟ୍ରେନରେ ଯାତ୍ରା କରୁଥିବା ପିଲାମାନଙ୍କ ପାଇଁ ଟିକେଟ୍ ବୁକିଂ ନେଇ ଭାରତୀୟ ରେଳ ନିୟମକୁ ପରିବର୍ତ୍ତନ କରିଦେଇଛି। ସେ ଅନୁସାରେ ଏବେ 5 ବର୍ଷରୁ କମ୍ ପିଲାଙ୍କ ପାଇଁ ମଧ୍ୟ ଟ୍ରେନ୍ ଲାଗିବ ଟିକେଟ୍। ଏପରିକି 1 ବର୍ଷର ଶିଶୁ ପାଇଁ ମଧ୍ୟ ଟ୍ରେନରେ ଟିକେଟ୍ ନିଆଯାଇଛି। ତେବେ ଏହି ଖବର ବିଭ୍ରାନ୍ତିକର ଅଟେ। ଭାରତୀୟ ରେଳ ବୁଧବାର ସ୍ପଷ୍ଟ କରିଛି ଯେ ଟ୍ରେନରେ ଯାତ୍ରା କରୁଥିବା ପିଲାମାନଙ୍କ ପାଇଁ ଟିକେଟ୍ ବୁକିଂ ନେଇ ଭାରତୀୟ ରେଳବାଇ କୌଣସି ପରିବର୍ତ୍ତନ ଆଣିନାହିଁ। କିଛି ଗଣମାଧ୍ୟମରେ ଖବର ପାଇଥିଲା ଯେ 1ରୁ 4 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଏବେ ରେଳ ଭଡ଼ା ଦେବାକୁ ପଡ଼ିବ। ଖବର ନମ୍ବର 15। ଛୁଆ ଜନ୍ମ କଲେ ମିଳିବ 10 ଲକ୍ଷ। 10ରୁ ଅଧିକ ଛୁଆ ଜନ୍ମ କଲେ ମିଳିବ ଅର୍ଥ ପୁରସ୍କାର। ଅକ୍ସଫୋର୍ଡ ନୂଆ ମୋଟ ଅଙ୍କର ମିଳିବ ଅର୍ଥ। ରୁଷର ମହିଳାମାନଙ୍କୁ ଏମିତି କିଛି ଲୋଭନୀୟ ଅଫର ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷରେ ଜନସଂଖ୍ୟା ବୃଦ୍ଧି ପାଇଁ ଆର୍ଥିକ ପ୍ରୋତ୍ସାହନ ଘୋଷଣା କରିଛନ୍ତି ରାଷ୍ଟ୍ରପତି ପୁଟିନ। ଜଣେ ମହିଳାଙ୍କ 10ରୁ ଅଧିକ ଛୁଆ ଜନ୍ମ କଲେ ରୁଷ ମୁଦ୍ରାରେ ଡଲାର 13.500 ମିଳିବ, ଯାହା ଭାରତୀୟ ମୁଦ୍ରାରେ 12,54,584,026 ଟଙ୍କା, ଅର୍ଥାତ୍ 1 ମିଲିୟନ 294 ଟଙ୍କା। ଖବର 16। ବାହୁବଳୀ ନେତା ମୁକ୍ତାର ଅନସାରୀଙ୍କ ଘରେ ଇଡି ଚଢ଼ାଉ। ଉତ୍ତରପ୍ରଦେଶ ବାହୁବଳୀ ନେତା ମୁକ୍ତାର ଅନସାରୀଙ୍କ ଘରେ ଇଡି ଚଢ଼ାଉ କରିଛି। ମୁକ୍ତାରଙ୍କ ଗାଜିପୁରର ମହମ୍ମଦାବାଦସ୍ଥିତ ବାସଭବନ ଏବଂ ତାଙ୍କୁ ସହଯୋଗ ପରିବାର ସଦସ୍ୟଙ୍କ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶସ୍ଥିତ ବାସଭବନ ସମେତ ମୋଟ 11ଟି ସ୍ଥାନରେ ଇଡିର ଚଢ଼ାଉ କାର୍ଯ୍ୟ ଚାଲିଛି। ଗ୍ୟାଙ୍ଗଷ୍ଟରରୁ ରାଜନେତା ପାଲଟିଥିବା ମୁକ୍ତାର ଅନସାରୀ ଏବେ ତାଙ୍କ ଗ୍ୟାଙ୍ଗ ସଦସ୍ୟ ଜମି ଜବରଦଖଲ ଏବଂ ବେଆଇନ ବ୍ୟବସାୟ ସହ ଜଡ଼ିତ ଅନେକ ମାମଲା ଆଧାରରେ ଜୁଲାଇ 1, 2021ରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ମାମଲା ରୁଜୁ କରିଥିଲା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 17। ଆଜିଠୁ ଭାରତ ଜିମ୍ବାୱେ ଦିନିକିଆ ଶୃଙ୍ଖଳା। ଭାରତ ଓ ଜିମ୍ବାୱେ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଆଜିଠାରୁ ହାରାରେ ସ୍ପୋର୍ଟ କ୍ଲବ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି। ନିକଟରେ ଜିମ୍ବାୱେ ଦଳ ବାଂଲାଦେଶ ବିପକ୍ଷରେ ଐତିହାସିକ ଦିନିକିଆ ଶୃଙ୍ଖଳା ଜିତିଥିଲା।
ଏହି ଶୃଙ୍ଖଳାରେ ଜିମ୍ବାୱେରେ ସିକନ୍ଦର ରାଜାଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ଥିଲା। ତେଣୁ ଭାରତ ବିପକ୍ଷ ଶୃଙ୍ଖଳାରେ ଭଲ ଲୟରେ ଥିବା ଅଭିଜ୍ଞ ଓ ନବାଗତଙ୍କ ଏକ ସୁଳିତ ମିଶ୍ରଣ ଜିମ୍ବାୱେ ଦଳ ଦେଖିବାକୁ ମିଳିବ। ଏସିଆ କପ୍ ପାଇଁ ଜିମ୍ବାୱେ ଗସ୍ତ କରିଥିବା ଭାରତୀୟ ଦଳରେ ପ୍ରମୁଖ ସାମିଲ କରାଯାଇନାହିଁ।